ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 27 ତାରିଖ, ମଙ୍ଗଳବାର। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 15ଟି ଜିଲ୍ଲାର 76ଟି ରୂପାନ୍ତରିତ ସରକାରୀ ଡାକ୍ତରଖାନାର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ପ୍ରଦାନ ସହ ସ୍ୱାସ୍ଥ୍ୟ କ୍ଷେତ୍ରକୁ ମଜବୁତ କରିବା ପାଇଁ କାର୍ଯ୍ୟକାରୀ ହେଉଥିବା ରାଜ୍ୟ ସରକାରଙ୍କ ଆମ ହସ୍ପିଟାଲ ଯୋଜନାରେ ଏହି ଚିକିତ୍ସାଳୟ ଲୋକାର୍ପଣ ହୋଇଛି। ଏଥିସହ ସୁବର୍ଣ୍ଣପୁରର 300 ଶଯ୍ୟା ବିଶିଷ୍ଟ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ାରେ ବିଏମ୍ଆର୍ସି ହୃଦରୋଗ ଚିକିତ୍ସାଳୟର ମଧ୍ୟ ଉଦ୍ଘାଟନ କରିଛନ୍ତି। ଆମ ହସ୍ପିଟାଲ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ଅନୁଗୁଳ ଜିଲ୍ଲାରେ 6, ବଲାଙ୍ଗୀରରେ 5, ଦେବଗଡ଼ରେ 1, ସୁବର୍ଣ୍ଣପୁରରେ 2, ବାଲେଶ୍ୱରରେ 8, ଭଦ୍ରକରେ 4, କଟକରେ 8, ଯାଜପୁରରେ 5, ନୟାଗଡ଼ରେ 3, ପୁରୀରେ 5, ଖୋର୍ଦ୍ଧାରେ 7, ବୌଦ୍ଧରେ 2, କୋରାପୁଟରେ 4, ନବରଙ୍ଗପୁରରେ 3, ଗଜପତିରେ 2ଟି ରୂପାନ୍ତରିତ ସରକାରୀ ଚିକିତ୍ସାଳୟର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆମ ହସ୍ପିଟାଲ ଯୋଜନାର ପ୍ରଥମ ପର୍ଯ୍ୟାୟରେ 73ଟି ରୂପାନ୍ତରିତ ଚିକିତ୍ସାଳୟର ଲୋକାର୍ପଣ କରାଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ଚାଲିଛି ମାଟ୍ରିକ ପରୀକ୍ଷା। ପିଲା ପରୀକ୍ଷା ହଲ୍ ଭିତରକୁ ପଶିବା ପୂର୍ବରୁ ଲିକ୍ ହେଉଛି ପ୍ରଶ୍ନପତ୍ର। ଆଗରୁ ଇଂରାଜୀ ପ୍ରଶ୍ନପତ୍ର ଲିକ୍ ହେଉଥିବା ବେଳେ ଗତକାଲି ଗଣିତ ପ୍ରଶ୍ନପତ୍ର ଲିକ୍ ଖବର ସାମ୍ନାକୁ ଆସିଛି। ମୋବାଇଲରୁ ମୋବାଇଲକୁ ପ୍ରଶ୍ନପତ୍ର ଘୁରି ବୁଲିବା ସହ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭାଇରାଲ ପ୍ରଶ୍ନପତ୍ରରେ ସେଟ୍ ସି ଓ ଡି ଲେଖାହେଇଛି। ଫଳରେ ଏନେଇ ଆଶଙ୍କା ଓ ଦ୍ୱନ୍ଦ୍ୱ ଅଧିକ ବଢ଼ିଛି। କେବଳ ପ୍ରଶ୍ନପତ୍ର ନୁହେଁ, ଏହା ସହ ଉତ୍ତର ମଧ୍ୟ ଅଛି। କେନ୍ଦୁଝରର ବିଭିନ୍ନ ସ୍ଥାନରେ ଏହି ପ୍ରଶ୍ନପତ୍ର ଦେଖିବାକୁ ମିଳିଛି। ଗଣିତ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବୋର୍ଡ ଉପସଭାପତି। ସେ କହିଛନ୍ତି, ପ୍ରଶ୍ନପତ୍ର ଭାଇରାଲ ହେବା ନେଇ ବୋର୍ଡ ପାଖରେ କୌଣସି ଖବର ନାହିଁ। ପ୍ରଶ୍ନପତ୍ର ଭାଇରାଲ ହୋଇଛି ବୋଲି କେହି ବୋର୍ଡ ପାଖରେ ଅଭିଯୋଗ କରିନାହାନ୍ତି। ସୂଚନା ଥାଉକି, ପୂର୍ବରୁ କେନ୍ଦୁଝରରେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ହୋଇଥିଲା, ଯାହାକୁ ବୋର୍ଡ କର୍ତ୍ତୃପକ୍ଷ ଖଣ୍ଡନ କରିଥିଲେ। ଏତେ କଡ଼ାକଡ଼ି ନିୟମ ସତ୍ତ୍ୱେ ପ୍ରଶ୍ନପତ୍ର କିପରି ଲିକ୍ ହେଉଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଏହି ପ୍ରସଙ୍ଗକୁ ନେଇ ଛାତ୍ରଛାତ୍ରୀମାନେ ଚିନ୍ତା ପ୍ରକଟ କରିଛନ୍ତି। ସେଟ୍ ସି ଏବଂ ଡିର ଭାଇରାଲ ପ୍ରଶ୍ନ ଆଜିର ପ୍ରଶ୍ନ ସହ ମେଳ ଖାଉଥିବା ପରୀକ୍ଷାର୍ଥୀମାନେ କହିଛନ୍ତି। ଏସବୁ ଆମମାନଙ୍କ ଉପରେ ଚାପ ପକାଉଛି, ତେଣୁ ଯେଉଁଠି ଏସବୁ ହେଉଛି ସେଠି କାର୍ଯ୍ୟାନୁଷ୍ଠାନ ହେଉ। ପରବର୍ତ୍ତୀ ଖବର, ପୁଣି ଥରେ ଓଡ଼ିଶାକୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର 21ଟି ରେଳ ଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ ଓ ନବୀକରଣ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଏ ସମସ୍ତ ଭିତ୍ତିପ୍ରସ୍ତର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ସୂଚନା ଅନୁଯାୟୀ, ସମୁଦାୟ 41,000 କୋଟି ଟଙ୍କା ବ୍ୟୟରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 554 ରେଳ ଷ୍ଟେସନ ଏବଂ 1500 ଆର୍ଓବି ବାଇ ଆର୍ୟୁବିଏସ୍ର ପ୍ରକଳ୍ପଗୁଡ଼ିକର ପୁନର୍ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ପକାଇଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏସବୁ ପ୍ରକଳ୍ପଗୁଡ଼ିକ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଅମୃତ ଭାରତ ଯୋଜନାର ଅଧୀନରେ ସମୁଦାୟ 3268 କୋଟି ବ୍ୟୟରେ ଓଡ଼ିଶାର 57ଟି ଷ୍ଟେସନର ପୁନର୍ନିର୍ମାଣ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଗତ ବର୍ଷଠାରୁ କିଛି ପ୍ରମୁଖ ଷ୍ଟେସନଗୁଡ଼ିକରେ କାର୍ଯ୍ୟ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାରେ 900 କୋଟି ବ୍ୟୟ ଅଟକଳରେ ଆହୁରି 21ଟି ଷ୍ଟେସନର ଭିତ୍ତିପ୍ରସ୍ତର ପକାଇବାକୁ ଯାଉଛନ୍ତି, ଯେଉଁଥିରେ ତାଳଚେର, ରଘୁନାଥପୁର, ପାରାଦୀପ, କେନ୍ଦୁଝରଗଡ଼, ଝାରସୁଗୁଡ଼ା ରୋଡ଼, ସମ୍ବଲପୁର ସହର, ଟିଟିଲାଗଡ଼, କେସିଙ୍ଗା, ପାରଳାଖେମୁଣ୍ଡି, କୋରାପୁଟ, ଜୟପୁର, ଟିଟିଲାଗଡ଼, ଜାରୋଲି, ରାଇଗାଙ୍ଗପୁର, ପାନପୋଷ, ବାଲେଶ୍ୱର, ବେତନଟୀ, ଭଦ୍ରକ, ବେଲପାହାଡ଼, ବ୍ରଜରାଜନଗର ଏବଂ ରାୟଗଡ଼ା ଷ୍ଟେସନ ଆଦି ରହିଛି। ମୋଟାମୋଟି ଭାବେ ଆଜିର ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 21ଟି ଷ୍ଟେସନ ଏବଂ 52ଟି ରୋଡ଼ ଓଭରବ୍ରିଜ୍ ଏବଂ ଅଣ୍ଡରପାସ୍ର ବିକାଶ ପାଇଁ 2320 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ଏହିସବୁ ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ ରୂପେ ପରିଣତ କରାଯିବ, ଯେଉଁଥିରେ ରହିବ ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା, ଫୁଟ୍ ଓଭରବ୍ରିଜ୍, ଫୁଡ଼୍ କୋର୍ଟ, ବହୁସ୍ତରୀୟ parking, escalator, roof plaza, shopping zone ଭଳି ଅନେକ ବ୍ୟବସ୍ଥା ରହିବ। ପରବର୍ତ୍ତୀ ଖବର, ପାଲେଷ୍ଟାଇନ ପ୍ରଧାନମନ୍ତ୍ରୀ ମୋହମ୍ମଦ ଶତାଏ ସୋମବାର ତାଙ୍କ ସରକାରର ଇସ୍ତଫା ଘୋଷଣା କରିଛନ୍ତି। ଏହି ସରକାର ୱେଷ୍ଟବ୍ୟାଙ୍କ ନିୟନ୍ତ୍ରଣାଧୀନ ଅଞ୍ଚଳ ଶାସନ କରୁଥିଲା। ଶତାଏ କହିଛନ୍ତି ଯେ ସରକାରଙ୍କ ଇସ୍ତଫା ରାଷ୍ଟ୍ରପତି ମହମ୍ମଦ ଆବାସଙ୍କୁ ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ଏହି ଇସ୍ତଫା ଗାଜା ଷ୍ଟ୍ରିପ୍ ବିରୋଧରେ ଆକ୍ରମକତା ଓ ୱେଷ୍ଟବ୍ୟାଙ୍କ ଏବଂ ଜେରୁଜାଲେମରେ ଉତ୍ତେଜନା ସମ୍ପର୍କିତ ଘଟଣାକ୍ରମ ଯୋଗୁଁ ସେ ଦେଉଛନ୍ତି। ପାଲେଷ୍ଟାଇନ ପ୍ରଧାନମନ୍ତ୍ରୀ ମହମ୍ମଦ ଶତାଏଙ୍କ କହିବା କଥା ହେଲା ଯେ ତାଙ୍କ ସରକାର ଇସ୍ତଫା ଦେଉଛି, ଯାହାଦ୍ୱାରା ପାଲେଷ୍ଟାଇନ ପ୍ରାଧିକରଣରେ ଆମେରିକୀୟ ସୁଧାରର ଦ୍ୱାର ଖୋଲିପାରିବ। ତେବେ ରାଷ୍ଟ୍ରପତି ମହମ୍ମଦ ଆବାସଙ୍କୁ ଏବେ ଏହା ସ୍ଥିର କରିବାକୁ ପଡ଼ିବ, ସତାଏ ଓ ତାଙ୍କ ସରକାର ସୋମବାର ଦେଇଥିବା ଇସ୍ତଫାକୁ ଗ୍ରହଣ କରିପାରିବେ କି ନାହିଁ। ପରବର୍ତ୍ତୀ ଖବର, ମୋ ବସ୍‌ରେ ଅଗ୍ନିକାଣ୍ଡ। ଚଳନ୍ତା ମୋ ବସ୍‌ରେ ଫସି ରହିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ବସ୍ କାଚ ଭାଙ୍ଗି ଡେଇଁଲେ ଯାତ୍ରୀ। ଫଳରେ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ସୂଚନାଯୋଗ୍ୟ ଯେ, ଭୁବନେଶ୍ୱର ଷ୍ଟୁଡିଓ ଛକରୁ ରେଣ୍ଟାଲ କଲୋନୀ ଅଭିମୁଖେ ଯାଉଥିବା ମୋ ବସ୍‌ରେ ହଠାତ୍ ଧୂଆଁ ବାହାରିବା ସହ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡ ଫଳରେ ଲୋକେ ଆତଙ୍କିତ ହୋଇ ବସ୍ କାଚ ଭାଙ୍ଗି ଡେଇଁ ପଡ଼ିଥିଲେ। ଖବର ପାଇ ଘଟଣାସ୍ଥଳରେ ଭରତପୁର ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ କର୍ମଚାରୀମାନେ ପହଞ୍ଚିଥିଲେ। ଘଟଣାରେ କେହି ଆହତ ହୋଇନଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 15 ଡେଡଲାଇନ୍ ପୂର୍ବରୁ ପେଟିଏମ୍ର ପ୍ରତିଷ୍ଠାତା ବିଜୟ ଶେଖର ଶର୍ମା ଇସ୍ତଫା ଦେଇଛନ୍ତି। ସେ ଆଜି ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ଚେୟାରମ୍ୟାନ୍ ପଦ ଛାଡ଼ିଛନ୍ତି। ମାର୍ଚ୍ଚ 15 ପରେ ପେଟିଏମ୍ କାମ କରିବ ନାହିଁ ବୋଲି ଆରବିଆଇ ଘୋଷଣା କରିଥିଲା। ଏହି ସମୟସୀମା ପାଖେଇ ଆସୁଥିବା ବେଳେ ବିଜୟ ଶେଖର ଶର୍ମା ଇସ୍ତଫା ଦେଇଛନ୍ତି। ପେଟିଏମ୍ର ମୂଳ କମ୍ପାନୀ 197 କମ୍ୟୁନିକେସନ୍ ଲିମିଟେଡ୍ ମଧ୍ୟ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍ ତା'ର ବୋର୍ଡକୁ ପୁନର୍ଗଠନ କରିଛି ବୋଲି ମଧ୍ୟ ଘୋଷଣା କରିଛି। ବିଜୟ ଶେଖର ଶର୍ମା ପେଟିଏମ୍ର ପାର୍ଟ ଟାଇମ୍ ଅଣକାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଭାବେ କାମ କରୁଥିଲେ। ଆରବିଆଇ ଜାରି କରିଥିବା ଗାଇଡଲାଇନକୁ ପାଳନ କରୁନଥିବାରୁ ପେଟିଏମ୍ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ପ୍ରଥମେ ଫେବୃଆରୀ 29 ଟାଇମ୍ ଦେଇଥିବା ବେଳେ ପୁଣି ଏହାକୁ ବୃଦ୍ଧି କରାଯାଇ ମାର୍ଚ୍ଚ 15କୁ କରାଯାଇଥିଲା। ଆଜି ଓସିଏଲ୍ ଗୋଟିଏ ବିବୃତ୍ତିରେ କହିଛି ଯେ ବିଜୟ ଶେଖର ଶର୍ମା ପେଟିଏମ୍ରୁ ବୋର୍ଡର ଇସ୍ତଫା ଦେଇଛନ୍ତି। ପିପିବିଏ ଆମକୁ ସୂଚନା ଦେଇଛି ଯେ ସେମାନେ ନୂଆ ଅଧ୍ୟକ୍ଷଙ୍କୁ ନିଯୁକ୍ତି ଦେବା ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବେ। ଅନ୍ୟପକ୍ଷରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବତନ ଅଧ୍ୟକ୍ଷ ଶ୍ରୀନିବାସ ଶ୍ରୀଧର, ଅବସରପ୍ରାପ୍ତ ଆଇଏଏସ୍ ଦେବେନ୍ଦ୍ରନାଥ ଷଡ଼ଙ୍ଗୀ, ବ୍ୟାଙ୍କ ଅଫ୍ ବରୋଦାର ପୂର୍ବତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅଶୋକ କୁମାର ଗର୍ଗ ଓ ପୂର୍ବତନ ଆଇଏଏସ୍ ରଜନୀ ସେକ୍ରି ସିବଲ ପେଟିଏମ୍ରେ ସ୍ୱାଧୀନ ନିର୍ଦ୍ଦେଶକ ଭାବେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଜେରୋଧା ପ୍ରତିଷ୍ଠାତା ନୀତିନ କାମାଥ ଏହି ସ୍କାମ୍ ବିଷୟରେ ଚେତାବନୀ ଦେଇଛନ୍ତି। ଏକ ପୋଷ୍ଟରେ କୁହାଯାଇଛି, ଭାରତରେ ପିଗ୍ ବଚରିଂ ସ୍କାମର ପରିମାଣ ହଜାର ହଜାର କୋଟିରେ ଚାଲିଛି। ନକଲି ଚାକିରି offer scam, scamming high return investment scheme ଏବଂ କ୍ରିପ୍ଟୋ କରେନ୍ସି ନିବେଶ ଇତ୍ୟାଦି ପାଇଁ କେତେ ଲୋକ ପଡ଼ନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ ଅଟେ। ପିଗ୍ ବଚରିଂ ସ୍କାମରେ ଜଣେ ଠକ, ଯିଏ ପ୍ରେମର ଆଗ୍ରହ ଦେଖାଇ ବ୍ୟକ୍ତିଙ୍କୁ କାଳ୍ପନିକ ପୁଞ୍ଜି ବିନିଯୋଗ, ନିଯୁକ୍ତି ସୁଯୋଗ ଏବଂ ଅନ୍ୟାନ୍ୟ ଯୋଜନା ପାଇଁ ପାଣ୍ଠି ଯୋଗାଇବାରେ ପ୍ରତାରଣା କରେ। ସ୍କାମରମାନେ ନକଲି ପ୍ରୋଫାଇଲ୍ ବ୍ୟବହାର କରି ବିଶ୍ୱାସ ଗଢ଼ିବା ପାଇଁ ବ୍ୟବହାର କରନ୍ତି। ଅନେକ ସମୟରେ ସ୍ନେହ ଏବଂ ସାତ୍ତ୍ୱିକତାକୁ ନକଲି ଚାକିରି ଅଫର ଏବଂ ଉଚ୍ଚ ଅମଳକ୍ଷମ ପୁଞ୍ଜି ବିନିଯୋଗ ପାଇଁ ଟଙ୍କା ପଠାଇବାରେ ପୀଡ଼ିତମାନଙ୍କୁ ନିୟନ୍ତ୍ରଣ କରିଥାନ୍ତି। ଏହି ସ୍କାମ୍ ଗୁଡ଼ିକ ବିଶ୍ୱବ୍ୟାପୀ ହେଉଛି ଏବଂ ଅନିଶ୍ଚିତ ବ୍ୟକ୍ତିଙ୍କ ଉପରେ ଆର୍ଥିକ କ୍ଷତି ମଧ୍ୟ ଘଟାଉଛି। ଏହି ସ୍କାମ୍ରୁ ରକ୍ଷା ପାଇବା ପାଇଁ ସୋସିଆଲ ମିଡ଼ିଆ ଏବଂ ଡେଟିଂ ଆପ୍‌ରେ ଅଜ୍ଞାତ ବାର୍ତ୍ତାଗୁଡ଼ିକର ଉତ୍ତର ଦେବାଠାରୁ ଦୂରେଇ ରୁହନ୍ତୁ। ଆପ୍ ଡାଉନଲୋଡ୍ କରିବାକୁ କିମ୍ବା ଲିଙ୍କରେ କ୍ଲିକ୍ କରିବାକୁ ଅନୁରୋଧ ପ୍ରତି ସତର୍କ ରୁହନ୍ତୁ। ଚାକିରିର ପ୍ରତିଶ୍ରୁତି କିମ୍ବା ବ୍ୟକ୍ତିଗତ ଆର୍ଥିକ ସୂଚନା କେବେ ବି ଦିଅନ୍ତୁ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଆ ଭାଷାକୁ ଅସମ୍ମାନ। ଓଡ଼ିଆ ଭାଷା ସମ୍ମିଳନୀରେ କାନ୍ତ କବିକୁ କଣ୍ଠ କବି କହି ଓଡ଼ିଆ ଭାଷାର ଯେପରି ଅପମାନିତ କରାଯାଇଥିଲା, ସେ କ୍ଷୋଭ ଏବେ ବି ମନରୁ ଯାଇନି। ଆଉ ଏହାରି ଭିତରେ ଆଉ ଏକ ଭୟଙ୍କର ତ୍ରୁଟି ସାମ୍ନାକୁ ଆସିଛି। ତାହା ପୁଣି ସିବିଏସ୍ଇ ଦଶମ ବୋର୍ଡ଼ ପରୀକ୍ଷାର ଓଡ଼ିଆ ପ୍ରଶ୍ନପତ୍ରରେ। ଗତ 24 ତାରିଖରେ ଥିଲା ସିବିଏସ୍ଇ ବୋର୍ଡ଼ ପରୀକ୍ଷାର ଓଡ଼ିଆ ବିଷୟ। 11 ପୃଷ୍ଠାର ଏହି ପ୍ରଶ୍ନପତ୍ରରେ ଥିଲା 14ଟି ପ୍ରଶ୍ନ। ଏହି 14ଟି ପ୍ରଶ୍ନରେ ଥିଲା 10ଟି ବନାନଗତ ତ୍ରୁଟି। ଏହା ବ୍ୟତୀତ କେଉଁଠି ଦୁଇଟି ଶବ୍ଦ ଯୋଡ଼ି ହୋଇଯାଇଥିଲା ତ କେଉଁଠି ଗୋଟିଏ ଶବ୍ଦକୁ ଦୁଇ ଭାଗ କରି ଦିଆଯାଇଛି। ଯେମିତି ପ୍ରଶ୍ନପତ୍ରର ଅଷ୍ଟମ ପୃଷ୍ଠାରେ ଶିକାର ଯୋଗୁଁ ପରସ୍ପର ମଧ୍ୟରେ ଶବ୍ଦ ଦୁଇଟି ଲଗାଇ ଲେଖାଯାଇଛି। ଅପରପକ୍ଷେ ବିଜ୍ଞାନୀମାନେ, ଛାତ୍ରଛାତ୍ରୀମାନେ ପରି ଶବ୍ଦ ସବୁ ଗୋଟିଏ ଶବ୍ଦ ହୋଇଥିବା ବେଳେ ସେସବୁକୁ ଅଲଗା କରି ଲେଖାଯାଇଛି। ସବୁଠାରୁ ଦୁଃଖର କଥା, 7 ନମ୍ବର ପ୍ରଶ୍ନରେ ପିଲାଙ୍କୁ କୁହାଯାଇଛି, ଶୁଦ୍ଧ ପ୍ରୟୋଗ ଆଧାରରେ ଠିକ୍ ଶବ୍ଦ ବାଛି ଲେଖ। ହେଲେ ଏଠାରେ ଶୁଦ୍ଧ ଶବ୍ଦ ହିଁ ଭୁଲ ଭାବେ ଲେଖାଯାଇଛି। ଏଠାରେ ଶୁଦ୍ଧକୁ ଶୁଦ୍ଧ ଭାବରେ ଲେଖାଯାଇଛି। ସେହିପରି 1 ନମ୍ବର ପ୍ରଶ୍ନରେ ସର୍ବାଙ୍ଗୀନକୁ ସର୍ବାଙ୍ଗୀଣ ଲେଖାଯାଇଥିବା ବେଳେ 5 ନମ୍ବର ପୃଷ୍ଠାରେ ଦରବାରକୁ ଦରକାର ଏବଂ 8 ନମ୍ବର ପ୍ରଶ୍ନରେ ଆଖିରେକୁ ଆଖିଲେ ବୋଲି ଲେଖାଯାଇଛି। 10 ନମ୍ବର ପ୍ରଶ୍ନରେ ଉତ୍ତର ପର୍ଯ୍ୟାୟରୁ ବଦଳରେ ଉତ୍ତର ପର୍ଯ୍ୟାୟକୁ ବୋଲି ଉଲ୍ଲେଖ ରହିଛି। ସେହି ପ୍ରଶ୍ନର 3 ନମ୍ବର ବିଟରେ ଅଭ୍ରଂଶ ବଦଳରେ ଅଭ୍ରଂଶ ବୋଲି ଲେଖାଯାଇଛି, ଯାହା ଖାଲି ମୁଦ୍ରଣ ଜନିତ ତ୍ରୁଟି ନୁହେଁ, ବରଂ ପ୍ରଶ୍ନକର୍ତ୍ତାଙ୍କର ଓଡ଼ିଆ ଭାଷା ଜ୍ଞାନର ଅଭାବ ସ୍ପଷ୍ଟ କରୁଛି। 12 ନମ୍ବର ପ୍ରଶ୍ନରେ ମହାତ୍ମ୍ୟକୁ ମାହାତ୍ମ୍ୟ, 13 ନମ୍ବର ପ୍ରଶ୍ନରେ କହିଛନ୍ତିକୁ କରିଛନ୍ତି ଲେଖାଯାଇଛି। ସେହିପରି 14 ନମ୍ବର ପ୍ରଶ୍ନରେ ଏହି ପଦିଏ କଥାରେକୁ ଏକ ପଦିଏ କଥାରେ ବୋଲି ଲେଖାଯାଇଛି। ସେହି ପ୍ରଶ୍ନର 2 ନମ୍ବର ବିଟରେ କଳିଙ୍ଗର ବଦଳରେ କବିଙ୍ଗର ବୋଲି ଉଲ୍ଲେଖ ରହିଛି। ଏତେ ସବୁ ତ୍ରୁଟି ଦେଖିଲେ ଯେ ଏହା ଏକ ବୋର୍ଡ଼ ପରୀକ୍ଷାର ପ୍ରଶ୍ନପତ୍ର ହୋଇଥିବା ବିଶ୍ୱାସ ହୁଏନି। ସବୁଠାରୁ ବଡ଼ କଥା ହେଲା, ଦଶମ ଶ୍ରେଣୀ ସାହିତ୍ୟ ବହିରେ ଗୋଲକ ବିହାରୀ ଧଳଙ୍କର ଏକ ବିଷୟ ମାତୃଭାଷା ଓ ଲୋକଶିକ୍ଷା ରହିଛି। ଏଥିରେ ଭାଷାଗତ ତ୍ରୁଟିକୁ ନେଇ ପିଲାମାନଙ୍କୁ ସଚେତନ କରାଯାଇଛି। ହେଲେ ସେହି ପିଲାଙ୍କ ସାମ୍ନାରେ ଏକ ତ୍ରୁଟିପୂର୍ଣ୍ଣ ପ୍ରଶ୍ନ ରଖାଯାଇଥିଲା ଏବଂ ତାହାକୁ ଦେଖି ସେମାନେ ଉତ୍ତର ଲେଖିବାକୁ ବାଧ୍ୟ ହୋଇଥିଲେ। ପରବର୍ତ୍ତୀ ଖବର। ବରମୁଣ୍ଡା ଆମ୍ବେଦକର ବସ୍ ଟର୍ମିନାଲରେ ହେବ ପୋଲିସ ଆଉଟପୋଷ୍ଟ। ନିଯୁକ୍ତି ପାଇବେ 89 ପୋଲିସ କର୍ମଚାରୀ। ଦୈନିକ 35ରୁ 45 ହଜାର ଯାତ୍ରୀଙ୍କ ସୁରକ୍ଷା ଏବଂ ସୁବିଧାକୁ ଦେଖି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। 5ଟି ଅଧ୍ୟକ୍ଷଙ୍କ କ୍ଷେତ୍ର ସମୀକ୍ଷା ବେଳେ ଏ ସମ୍ପର୍କରେ ହୋଇଥିଲା ଆଲୋଚନା। ଅବଗତ ହେବା ପରେ ମୁଖ୍ୟମନ୍ତ୍ରୀ ନେଲେ ନିଷ୍ପତ୍ତି। ନିକଟରେ ଉଦ୍ଘାଟିତ ହେବାକୁ ଥିବା ଡକ୍ଟର ବାବାସାହେବ ଆମ୍ବେଦକର ବସ୍ ଟର୍ମିନାଲରେ ଏକ ପୋଲିସ ଆଉଟପୋଷ୍ଟ ପ୍ରତିଷ୍ଠା କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଏଥିରେ 89 ଜଣ ପୋଲିସ କର୍ମଚାରୀ ନିଯୁକ୍ତି ପାଇବେ। ସୂଚନା ଥାଉକି, 5ଟି ଉପକ୍ରମରେ ଏହି ଆନ୍ତଃରାଜ୍ୟ ବସ୍ ଟର୍ମିନାଲର ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଏହା ଲୋକାର୍ପିତ ହେବ। ଏଠାକୁ ଦୈନିକ 700ରୁ 800 ବସ୍ ଯାତାୟାତ କରିବ। ଭବିଷ୍ୟତରେ ବସ୍ ସଂଖ୍ୟା 1700ରୁ 1800କୁ ବୃଦ୍ଧି ପାଇପାରେ। ତା ସହିତ ଦୈନିକ 35ରୁ 45 ହଜାର ଯାତ୍ରୀ ମଧ୍ୟ ଯିବା ଆସିବା କରିବେ ବୋଲି ଆକଳନ କରାଯାଇଛି। ଟର୍ମିନାଲରେ ଯାତ୍ରୀଙ୍କ ପାଇଁ ରେଷ୍ଟୁରାଣ୍ଟ, ବହୁତଳ କାର୍ ପାର୍କିଂ, ଆହାର କେନ୍ଦ୍ର, ଯାତ୍ରୀଙ୍କ ପାଇଁ ପିକଅପ୍ ଏବଂ ଡ୍ରପ୍ ଅଫ୍ ସୁବିଧା, 144 ବସ୍ ବେ, ସିଟି ବସ୍ ପାଇଁ ବସ୍ ବେ, ଦୋକାନ ବଜାର ଅନେକ ସୁବିଧା ରହିବ। ଏଥିପାଇଁ ଏଠାରେ ସୁରକ୍ଷା ବ୍ୟବସ୍ଥାର ଗୁରୁତ୍ୱ ଯଥେଷ୍ଟ ଅଧିକ ରହିଛି। ଏହି ଆଉଟପୋଷ୍ଟରେ 89 ଜଣ ପୋଲିସ କର୍ମଚାରୀ ନିଯୁକ୍ତି ପାଇବେ। ଏଥିମଧ୍ୟରୁ 2 ଜଣ ସବ୍ ଇନ୍ସପେକ୍ଟର, 9 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, 4 ଜଣ ହାବିଲଦାର, 72 ଜଣ କନେଷ୍ଟବଳ ଓ 2 ଜଣ ଡ୍ରାଇଭର ରହିବେ। ପରବର୍ତ୍ତୀ ଖବର। ଦେଶରେ କମୁଛି ଦାରିଦ୍ର୍ୟ। ଲୋକେ ଧୀରେ ଧୀରେ ଦାରିଦ୍ର୍ୟ ସୀମାରେଖାରୁ ବାହାରୁଛନ୍ତି। ଫେବୃଆରୀ 26ର ସର୍ବଶେଷ ଘରୋଇ ଉପଭୋକ୍ତା ଖର୍ଚ୍ଚ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ଭାରତର ଦାରିଦ୍ର୍ୟ ସ୍ତର 5% ତଳକୁ ଖସିଆସିଛି। ଉଭୟ ଗ୍ରାମାଞ୍ଚଳ ତଥା ସହରାଞ୍ଚଳରେ ଲୋକମାନେ ଅଧିକ ସମୃଦ୍ଧ ହୋଇଥିବା ନୀତି ଆୟୋଗର ସିଇଓ ବିଭି ଆର୍ ସୁବ୍ରମଣ୍ୟମ ସୂଚନା ଦେଇଛନ୍ତି। ନମୁନା ସର୍ବେକ୍ଷଣ କାର୍ଯ୍ୟାଳୟ ଏନ୍ଏସ୍ଏସ୍ଓ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ, 2011-12 ତୁଳନାରେ ମୁଣ୍ଡପିଛା ମାସିକ ଘରୋଇ ଖର୍ଚ୍ଚ 2022-23 ତୁଳନାରେ ଦ୍ୱିଗୁଣିତ ହୋଇଛି। ଉପଭୋକ୍ତା ଖର୍ଚ୍ଚ ସର୍ବେକ୍ଷଣରେ ସରକାର ଗ୍ରହଣ କରିଥିବା ଦାରିଦ୍ର୍ୟ ଦୂରୀକରଣ ପଦକ୍ଷେପ ଗୁଡ଼ିକର ସଫଳତା ମଧ୍ୟ ପ୍ରତିଫଳିତ ହୋଇଛି ବୋଲି ସୁବ୍ରମଣ୍ୟମ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ସର୍ଭେ ଜନସଂଖ୍ୟାକୁ 20ଟି ବିଭିନ୍ନ ବର୍ଗରେ ବିଭକ୍ତ କରି ତଥ୍ୟ ସଂଗ୍ରହ କରିଛି। ମିଳିଥିବା ତଥ୍ୟ ଅନୁଯାୟୀ, ଗ୍ରାମାଞ୍ଚଳରେ ମୁଣ୍ଡପିଛା ହାରାହାରି ଖର୍ଚ୍ଚ 3773 ଟଙ୍କା ହୋଇଥିବା ବେଳେ ସହରାଞ୍ଚଳରେ 6459 ଟଙ୍କା ରହିଛି। ସେହିପରି ଗ୍ରାମାଞ୍ଚଳରେ ନିମ୍ନବର୍ଗର ମୁଣ୍ଡପିଛା ହାରାହାରି ଖର୍ଚ୍ଚ 1373 ଟଙ୍କା ଏବଂ ସହରାଞ୍ଚଳରେ 2001 ଟଙ୍କା ହେବ ବୋଲି ଆକଳନ କରାଯାଇଛି। 1,55,000 ଗ୍ରାମୀଣ ପରିବାର ଓ 1,07,000 ସହରୀ ପରିବାରରୁ ସଂଗୃହୀତ ତଥ୍ୟ ଉପରେ ଏନ୍ଏସ୍ଏସ୍ଓ ଏହା ଆକଳନ କରିଛି। ସୁବ୍ରମଣ୍ୟମ କହିଛନ୍ତି ଯେ ତଥ୍ୟ ଦର୍ଶାଉଛି, ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଲୋକଙ୍କ ଖର୍ଚ୍ଚ ପ୍ରାୟ 2.5 ଗୁଣ ବୃଦ୍ଧି ପାଇଛି। ଏହା ଦେଶର ପ୍ରଗତିକୁ ଦର୍ଶାଉଛି। ସର୍ଭେରୁ ଏହା ମଧ୍ୟ ସ୍ପଷ୍ଟ ହୋଇଛି, ଗ୍ରାମାଞ୍ଚଳର ଲୋକମାନେ ସହରାଞ୍ଚଳ ତୁଳନାରେ ଦ୍ରୁତ ଗତିରେ ଅଗ୍ରଗତି କରୁଛନ୍ତି, ଯାହା ଉଭୟ ଅଞ୍ଚଳ ମଧ୍ୟରେ ଥିବା ପାର୍ଥକ୍ୟକୁ ହ୍ରାସ କରିଛି। ଏହି ସର୍ଭେରେ ସରକାରୀ କଲ୍ୟାଣକାରୀ ଯୋଜନାର ଲାଭକୁ ମଧ୍ୟ ବିଚାରକୁ ନିଆଯାଇଛି, ଯାହାକି ଗରିବ ପରିବାରର ବ୍ୟବହାରରେ ସହାୟକ ହୋଇଛି। ଏଥିରେ ଲୋକମାନେ ମାଗଣା ଖାଦ୍ୟଶସ୍ୟ ଏବଂ ପିଲାମାନଙ୍କ ପାଇଁ ସାଇକେଲ ଏବଂ ସ୍କୁଲ ୟୁନିଫର୍ମ ଭଳି ସାମଗ୍ରୀ ପାଇଛନ୍ତି। ସର୍ବେକ୍ଷଣରୁ ଜଣାପଡ଼ିଛି ଯେ 2011-12ରେ ଏହି ବ୍ୟବଧାନ 84% ଥିଲା ଏବଂ 2022-23ରେ ଏହା 71 ପ୍ରତିଶତକୁ ହ୍ରାସ ପାଇଛି। ଏହି ବ୍ୟବଧାନ 2004-5ରେ 91 ପ୍ରତିଶତରେ ପହଞ୍ଚିଥିଲା। ଦେଶରେ ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ମୋଟ ଖର୍ଚ୍ଚରେ ଶସ୍ୟ ଏବଂ ଖାଦ୍ୟ ବ୍ୟବହାରରେ ଅଂଶଧନ ହ୍ରାସ ପାଇଥିବା ଏନ୍ଏସ୍ଏସ୍ ସର୍ଭେରେ ଦର୍ଶାଇଛି। ଆଜିର ଖବରକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ନମସ୍କାର।